Hello everyone, welcome back to my channel Golu and Molu Express. Hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଠିକ୍ଠାକ୍ ଅଛି। ଆଉ ପୁଅ ଶୋଇଯାଇଛି, ଏବେ ହେଇଗଲାଣି ପାଖାପାଖି ଗୋଟେ ହେଇଗଲାଣି। ତ ସକାଳେ ମୁଁ ଟିଫିନ୍ ବି ଖାଇ ନେଇଥିଲି। ଏଇନା ଟିକେ ଲେଟ୍ରେ ନନଭେଜ୍। ଆଜି ନନଭେଜ୍ ମାନେ ସ୍ପେଶାଲ୍ ସେମିତି କିଛି ନାହିଁ, ବାସ୍ ଆମ ସମସ୍ତଙ୍କର ପ୍ରିୟ, ମାନେ ମୋତେ ତ ବହୁତ ଭଲ ଲାଗେ ତ ଶୁଖୁଆ। ତ ଶୁଖୁଆ କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରି କହିବେ। ମୋତେ ଭଲ ଲାଗେ ଶୁଖୁଆ ପର୍ସନାଲି, ବଟ୍ ବହୁତ ଜଣ ଖାଆନ୍ତିନି। ବଟ୍ ଶୁଖୁଆର କିଛି ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁଅକୁ ଏଇନା ଶୁଆଇ ଦେଇଛି, ପୁଅକୁ ବି ଖୋଇ ଦେଇଛି। ପୁଅକୁ ଟିକେ ଭଲ ଲାଗୁନି, କ'ଣ ଏ ଥଣ୍ଡା ଫଣ୍ଡା ସିଜନ୍ ଚେଞ୍ଜ ହେଉଛି ନା, ତାକୁ ଟିକେ ଦେହ ଖରାପ ରହୁଛି। ତ ପୁଅକୁ ଶୁଆଇ ଦେଇଛି। ଏତେ ଏବେ ଯାଇ ହଇରାଣ କରୁଥିଲା। ତ ଗୋଟେ ହେଇଗଲାଣି, ମାମା ସେପଟ ସଫାସଫି କରୁଛନ୍ତି, ଯାହା ବି ଶୁଖୁଆ ସବୁ ସଫାସଫି କରିବେ। ଆଉ ଶୁଖୁଆର ଆଜି ଆଉ ନନଭେଜ୍ ଆଜି କିଛି ବାହାରୁ ଆଣିବାକୁ ମନା କଲି, ଭଲ ଲାଗିଲାନି, କାହିଁକିନା ଶୁଖୁଆ ବହୁତ ଦିନ ହେଲା ଖାଇନି। ଆଉ ଖାଇନି ମାନେ କ'ଣ, ତ ପଳେଇବି ଶାଶୁଘରକୁ ନା, ତ ଏଇଠି ଟିକେ ଶୁଖୁଆ ବି ଖାଇ ଦେଇଥିବି। ତ ସେଠି ବି ଶୁଖୁଆ ମିଳେ, ଆମର ସେପଟ ଚିଲିକା ଶୁଖୁଆ ବହୁତ ଭଲ ଟେଷ୍ଟି, ତ ସେପଟ ଶୁଖୁଆ ବି ମିଳେ। ତ ବାବା ଆକ୍ଚୁଆଲି ବାବା ମାମା କାଲି ଯାଇଥିଲେ ମାନେ ଭୋଟ ପାଇଁ, ଯେଉଁଟାକି ତ ଭୋଟ ପାଇଁ ଯାଇଥିଲେ। ତ ସେ ଭୋଟରେ ଯାଇଥିଲେ, ତ ମାନେ ଆମର ନନା ଆଉ ଭାଉଜ, ମାନେ ବଡ଼ ଭାଇକୁ ଆମର ପଟେ ନନା କୁହନ୍ତି, ତ ଆମ ନନା ଭାଉଜ ପୁରା ଶୁଖୁଆ ଦେଇଛନ୍ତି, ଭଲ ଶୁଖୁଆ ଦେଇଛନ୍ତି, ଯେଉଁଟାକି ମୋର ଫେଭରେଟ୍। ସୋ ଶୁଖୁଆ ଟିକେ, ଶୁଖୁଆର ବେସର କରିବା ଆଜି। ପୁରା ମାଛ ବେସର ତ ଆପଣମାନେ ଖାଇଥିବେ, ଶୁଖୁଆର ବେସର କରିବା। ଆଉ ଆସନ୍ତୁ କରିବା କେମିତି କ'ଣ, ଆଉ ଶୁଖୁଆ ଭଜା ବି କରିବା ଆଜି। ଆଉ ନନଭେଜ୍ କିଛି ନାହିଁ, ମାନେ ରାତିରେ କ'ଣ ଅଣା ହେବ କ'ଣ ନାହିଁ ମୁଁ ଜାଣିନି, ବଟ୍ ଏବେ ଶୁଖୁଆ ବେସରକୁ ଶୁଖୁଆ ଭଜା କରିବା ଆଉ ଖାଇବା, ସମସ୍ତେ ଏନ୍ଜୟ କରିବା। ପୁଅ ଯେହେତୁ ଶୋଇଯାଇଛି, ତ ଏବେ ହିଁ କାମଟା ଷ୍ଟାର୍ଟ କରିଦେବା। ମାମା ସେପଟ ଧୁଆ ଧୁଇ ଚଲେଇଛନ୍ତି। ତ ଚାଲନ୍ତୁ। ଆଉ କେମିତି ଅଛନ୍ତି ସମସ୍ତେ କହିବେ ତ, ଭଲ ଅଛନ୍ତି କି ନାହିଁ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବହୁତ ଭଲରେ ବି ରୁହନ୍ତୁ। ଆଉ ଯେହେତୁ ବୁଧବାରଟା ସମସ୍ତଙ୍କର ଆଜି ନନଭେଜ୍ ହେଇଥିବ ମୋତେ ଲାଗୁଛି, କାହିଁକିନା ବୁଧବାରଟା ହେଉଛି ଆମିଷ ଦିନ। ତ ବୁଧବାର ମାନେ ଭଲ ଖରାପ ସମସ୍ତେ ଖାଆନ୍ତି ନନଭେଜ୍। ତ ବୁଧବାର କାହାର କ'ଣ ହେଇଛି ଆଇଟମ୍ ତ କହିବେ କେମିତି କ'ଣ ହେଇଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗୁଛି, ଯଦି ଭଲ ଲାଗିଛି ବ୍ଲଗ୍ଟି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଏଇଠି ଦେଖନ୍ତୁ, ମାମା ଆମର ଶୁଖୁଆ ସଫା କରୁଛନ୍ତି। ତ ଏଇଟା ଦେଇଛନ୍ତି ଆମ ନନା ଘର, ଶୁଖୁଆ ଦେଇଛନ୍ତି ନନା ଭାଉଜ।
ବହୁତ ଭାଉଜ ଭଲ ପାଉଛି।
ତ ଭାଉଜ ଆସିଥିଲେ ପୁଅକୁ ଦେଖିବାକୁ, ତାଙ୍କର ଭିଡ଼ିଓ ତ ମୁଁ ଛାଡ଼ିନି। ତ ନନା ଭାଉଜ ଦେଇଛନ୍ତି ଶୁଖୁଆ, ଟିକେ ମୋତେ ପସନ୍ଦ।
ଇଏ ପାତୁଆ ଶୁଖୁଆ, ବଡ଼ ପାତୁଆ ଶୁଖୁଆ। ଇଏ ଯେ ଚାନ୍ଦି।
ଦେଖନ୍ତୁ, ମୁଁ ଟିକେ ପାଖରୁ ଦେଖେଇ ଦେଉଛି। ଏଇଟା ହେଉଛି ବଡ଼ ପାତୁଆ, ମାଛ ଭଳିଆ ହେଇଛି ନାଇଁ? ଭଲ ଦେଖାଯାଉଛି।
ଭଲ ଅଛି।
ପୁରା ସଜ ଅଛି ଆଉ।
ଇଏ ହେଉଛି ବଡ଼ ପାତୁଆ ଶୁଖୁଆ, ଇଏ ହେଉଛି
ଚାନ୍ଦି। ଚାନ୍ଦି ଶୁଖୁଆ ତ ଖାଲି ତେଲରେ ଭାଜିଦେବେ, ବହୁତ ଟେଷ୍ଟି।
ଇଏ ହେଉଛି ମେଞ୍ଜି।
ଏଇଟା ବାବା ଆଣିଥିଲେ ଆମ ଜାଗାରୁ। ଏଇଟା ମେଞ୍ଜି ଶୁଖୁଆ ବାବା ଆଣିଥିଲେ।
ଭଲ।
ଏଇଟା ବି ବହୁତ ଟେଷ୍ଟି ଲାଗୁଥିଲା। ଥରେ ହେଇଥିଲା ଆମର, ଯୋଉ ମାନେ ଗୋଲୁ ଆସିଥିଲେ ଯୋଉ, ସିଏ ଟିକେ ଶୁଖୁଆ ପସନ୍ଦ ତ ତାଙ୍କୁ, ସିଏ ହେଇଥିଲା। ତ ଏଇଟା ଧୁଆ ଧୁଇ ସରିଲାଣି କି ମାମା?
ହଁ, ଧୁଆ ସରିଲାଣି, ସେ ପୁରା ଖାଲି ବସେ।
ଧୁଆ ସରିଗଲାଣି, ତ ବସେଇବା ଏବେ।
ତୋର ଲାଳ।
ଚାଲନ୍ତୁ, ମୋ ପାଟିରୁ ଲାଳ ବାହାରିଲାଣି ଏଗୁଡ଼ା। ତ ଏବେ ଶୁଖୁଆ ତରକାରୀ ପାଇଁ ଆମେ ପ୍ରଥମେ ପକେଇବା କଡ଼େଇରେ ତେଲ ପକେଇବା। ଆପଣ ଯେଉଁ ବି ତେଲ ନେଇଯିବେ, ସୋରିଷ ତେଲ ଥିଲେ ଭଲ। ତ ରିଫାଇନ୍ ଅଏଲ୍ ମୁଁ ପକେଇ ନେଉଛି। ତ ରିଫାଇନ୍ ଅଏଲ୍ ଅଳ୍ପ ଟିକେ ନେଇଗଲି। ସୋରିଷ ଦେଖିପାରୁଥିବେ, ମୁଁ ରଖିଦେଇଛି ଏଠି ସୋରିଷ। ଆଉ ଦେଖନ୍ତୁ ପିଆଜ ଆଉ କଞ୍ଚା ଲଙ୍କା ରଖିଛି ଚାରି ପାଞ୍ଚଟା। ଆଉ ଏଇଟା ହେଉଛି ଆମର ଭୃସଙ୍ଗ ପତ୍ର ଆଉ ହଳଦୀ, ବାସ୍ ଏତିକି। ଆଉ ଲୁଣ ଟିକେ ଦରକାର ଅଛି, ଲୁଣ ବି ରଖିଛି। ଆଉ କ'ଣ ଯେଉଁ ପେଷ୍ଟଟା ମୁଁ କହୁଛି କ'ଣ ପକେଇବି, ସେଇଟା ମୁଁ ଜଣେଇବି ଆପଣଙ୍କୁ। ତ ଦେଖନ୍ତୁ, ଏବେ ସୋରିଷ ପକେଇଦେବା ଆମେ। ଏବେ ସୋରିଷ ଫୁଟି ସାରିଲାଣି, ତ ମୁଁ ଏବେ ପକେଇବି ପିଆଜ। ଟାଣା ଲା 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 ଲା। ତ ପିଆଜ ଏବେ ଭାଜି ହେଇସାରିଲାଣି। ଏବେ ଦେଖନ୍ତୁ, ମୁଁ ପୁରା ଭୃସଙ୍ଗ ବାଡ଼ିର ଭୃସଙ୍ଗ ପତ୍ର ଆଣିଥିଲି, ଭୃସଙ୍ଗ ପତ୍ର ପକେଇବି। ବେସର ତ ଦେଖନ୍ତୁ, ଯେମିତି ମାଛ ବେସରକୁ ଆପଣ ବାଟିଥିବେ। ତ ଏଥିରେ ମୁଁ କହିଦେଉଛି ଆଉ ଥରେ ପୁଣି ଥରେ, ଏଥିରେ ଯେଉଁଟାକି ସୋରିଷ 2 ଚାମଚ, ମାନେ 2 ଚାମଚ ପଡ଼ିଛି, ତ ତାର ହାଫ୍ ନେବେ ଜିରା, ଜିରା ଗୋଟେ ଚାମଚ, ରସୁଣ 3ରୁ 4ଟା ରସୁଣ ପଡ଼ିଛି ପୁରା। ତ ଏଇଟାକୁ ପେଷ୍ଟ ବନେଇବେ। ତ ଏ ପେଷ୍ଟଟା ଡାଇରେକ୍ଟ ପକେଇବା। ଏ ପେଷ୍ଟଟାକୁ ପକେଇ ଭଲ ଭାବରେ ଭାଜିବା। ଯେମିତି ମାଛ ବେସରକୁ ଆପଣ କରନ୍ତି ସେଇ ଟାଇପ୍ର କରିନେବେ ଆଉ ଭଲ ଭାବରେ ଭାଜିବେ। ଏଥିରେ ପକେଇବା ଏବେ ହଳଦୀ ପାଉଡ଼ର ଅଳ୍ପ ଟିକେ ପକେଇବା। ତ ଦେଖିପାରୁଥିବେ ମସଲା କେମିତି ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି।
ଏବେ ମସଲା ଭାଜି ହେଇସାରିଲାଣି ଆଉ ମୁଁ ପାଣି ଦେଇଦେଲି। ଦେଖନ୍ତୁ, ପାଣିଟା ଫୁଟିଲା ପରେ ଆମେ ପକାଇବା ଆଳୁ। ତ ଏଇଠି ଦେଖନ୍ତୁ, ମସଲା କେତେ ବଢ଼ିଆ ଦେଖାଯାଉଛି। ଲାଇଟିଂ ଇସ୍ୟୁ ହେଉଛି, କାହିଁକିନା ଲାଇଟିଂ ଟିକେ ମୋର ମାନେ ରିଙ୍ଗ ଲାଇଟ୍ ନାହିଁ, ଯେମିତିକି ମୁଁ କହିଛି ଆଗରୁ। ତ ଟିକେ ଲାଇଟିଂ ଇସ୍ୟୁ ହେଉଛି, ବଟ୍ କଲର୍ ବହୁତ ବଢ଼ିଆ ଦେଖାଯାଏ। ଆପଣ ମସଲା ଦେଖିକି ଜାଣିପାରୁଥିବେ। ହଁ, ମୁଁ ଏଥିରେ ଯେହେତୁ ମାନେ ଶୁଖିଲା ଲଙ୍କା ବାଟି ଦେଇଥିଲି ବାଟଣରେ, ତ ମସଲାରେ, ତ ମୁଁ ଆଉ ଲଙ୍କା ପାଉଡ଼ର ପକେଇନି, ଖାଲି ହଳଦୀ ପାଉଡ଼ର ହିଁ ପକେଇଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଭୃସଙ୍ଗ ପତ୍ର ଗୁଡ଼ାକ ପୁରା ଭାଜି ହେଇକି ଚାରିଆଡ଼େ ବିଖରିତ ହେଇକି ଅଛି। ତ ଏଇଟା ଟିକେ ଫୁଟି ସାରୁ, ଫୁଟିଲା ପରେ ଆମେ ପକେଇବା ଆଳୁ। ତ ଏଇଠି ଦେଖନ୍ତୁ, ଆଳୁ ପୋଡ଼ି ଯାଇଛି। ତ ମାମା ଆଳୁ ପକେଇ ଦେଉଛନ୍ତି। ମସଲା ଫୁଟି ସାରିଲାଣି ନା, ତ ଆଳୁ ପକେଇଦେବେ। ଦେଖାଯାଉଛି। ତ ଆଳୁ ପକେଇଦେବେ। ଆକ୍ଚୁଆଲି ଆଳୁ ନ ପକେଇଲେ ହେବ, ବଟ୍ ଆଳୁ ପକେଇଲେ ଟିକେ ଟେଷ୍ଟ, ମାନେ ଶୁଖୁଆ ତରକାରୀ ନା, ଖାଲି ଲୁଣି ଶୁଖୁଆ ଏଇଟା ଯେହେତୁ, ତ ଆଳୁ ଟିକେ ପକେଇଲେ ଭଲ ଲାଗିବ। ତ କିଛି ଜଣ ଅଛନ୍ତି ନା ବାଇଗଣ ବି ପକାନ୍ତି, ବାଇଗଣ ପକେଇଲେ ବି ଭଲ ଲାଗେ। ଯଦି ପକେଇବେ ଖାଲି ଆଳୁ ପକେଇବେ, ଯଦି ପକେଇବେ ଖାଲି ବାଇଗଣ ପକେଇବେ, ଦୁଇଟା ଯାକ ମିଶେଇକି ପକେଇଲେ ଭଲ ଲାଗିବନି। ତ ବାଇଗଣଠୁ ଆଳୁଟା ଟେଷ୍ଟ, କାହିଁକିନା ଲୁଣ ଟିକେ ଟିକେ ତା ଭିତରେ ଭିଜି ଯାଇଥିବ, ଶୁଖୁଆର ସ୍ମେଲଟା ଆଳୁରେ ପୁରା ଭିଜି ଯାଇଥିବ, ତ ବହୁତ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଦେଖୁଥିବେ, ଏଇଟା ଆମର ଅଗଣାରେ ମୁଁ ରୋଷେଇ କରୁଛି। ତ କିଏ ବି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି, କାହିଁକିନା ମୁଁ ଆଗରୁ ଯେମିତି କହିଛି, ନନଭେଜ୍ ଆମର ଅଗଣାରେ ହିଁ ହୁଏ, ଘରେ ହୁଏନି, ଏଲାଉ ହୁଏନି। ତ ଏମିତି। ଆଉ ଦେଖନ୍ତୁ, ପୁରା ତରକାରୀ ଫୁଟିବାକୁ ଅଳ୍ପ ଟାଇମ୍ ଆଉ ଅଛି। ତ ଏଇଟା ହେଉଛି ଆମର ଗୋଟେ ଆକ୍ଚୁଆଲି ଆମ୍ବ ଗଛ, ମାନେ ଅଗଣା ଭିତରେ ଅଛି, କିନ୍ତୁ ସମସ୍ତଙ୍କର ବଉଳ ଆସିଗଲାଣି। ଆମର ମାମା ଏବେ ଆସିଲାଣି ହେ। ହଁ, ହେଇଠି କେତେ ଆସିଲାଣି। ଆମର ପଛେ ପୁରା ଆସିଛି ବଉଳ, ତ ଆମ୍ବ ହବ। ଲାଷ୍ଟ ଟାଇମ୍ ବି ଏମିତି ପରେ ଆସିଥିଲା। ଟିକେ ବୁଲି ଯାଉଛି, ଆପଣମାନଙ୍କୁ ଦେଖିବାକୁ ସୁବିଧା ହେବ। ତ ଏଠି ଟିକେ ସୁବିଧା ହେଉନି ଆକ୍ଚୁଆଲି, ମାନେ ଭିଡ଼ିଓ ବଗେରା ବନେଇବା ପାଇଁ, କାହିଁକିନା ଏଇଠି ଯେହେତୁ ତଳେ ଏମିତି ରୋଷେଇ ହେଉଛି, ତ ଟିକେ ସୁବିଧା ହେଉନି। ଛାଡ଼ନ୍ତୁ, ସେମିତି କ'ଣ ଅଛି, ଆମେ ରେସିପି ସେୟାର କରିବା, ରେସିପି ଶିଖିବା, ଆଉ କ'ଣ। ଶୁଖୁଆ ବେଶ, ଶୁଖୁଆ ନା ବହୁତ ଜଣଙ୍କୁ ପସନ୍ଦ ନୁହଁ, କିନ୍ତୁ ଶୁଖୁଆ ମୋତେ ଟିକେ ପସନ୍ଦ, କାହିଁକିନା ମୁଁ ତ ଏମିତିରେ ପିଲାଦିନରୁ ପୁରା ବିଲେଇ, ଆମିଷ ପ୍ରିୟ। ତ ଆମିଷ ଯେଉଁଦିନ ହେଇଥିବ ମୋ ଖାଇବାଟା ଭଲରେ ଚାଲିବ, ଯେଉଁଦିନ ନିରାମିଷ ହେଇଥିବ ମୋର ପୁରା ଦିନ ମାନ୍ଦା। ତ ଏମିତି ଏବେ କିନ୍ତୁ ଧୀରେ ଧୀରେ, ଆଗ ନା ଛୋଟବେଳେ ଗୁରୁବାର ପାଳିବାର ନାହିଁ, ସୋମବାର ନାହିଁ, କେଉଁ ବାର ବି ନାହିଁ, ବଟ୍ ଏବେ ସୋମବାର ଗୁରୁବାର ପାଳୁଛି। ଆଳୁଟା ସିଝିଗଲା ପରେ ହିଁ ଆମେ ଆମ୍ବୁଲ ପକାଇବା। ତ ଆଳୁଟା ସିଝିଲେ ହିଁ ଆମ୍ବୁଲ ପକାଇବା, କାହିଁକିନା ଯଦି ଆମ୍ବୁଲଟା ଡାଇରେକ୍ଟ ପକାଇଦେବା ଆଳୁ ସହିତ, ତ ଆଳୁଟା ଯେମିତିକି ଟାଣ ହେଇଯାଏ, କଡ଼ା ଟାଇପ୍ର ହେଇଯାଏ, ମାନେ ଯେଉଁଟା ଟାଣ ହେଇଯାଏ, ତ ଭଲ ଲାଗିବନି। ତ ଆଳୁଟା ପୁରା ସିଝିଯାଉ, ତାପରେ ଆମ୍ବୁଲ ପକାଇବା। କାଲି ଭାଉଜଙ୍କ ଘରେ ପୁରା ହେଭି ଆମିଷ ଖାଇକି ପଳେଇ ଯାଇଛନ୍ତି। ଚିକେନ ପକୋଡ଼ା, ଭାଉଜ ମାଛ ତରକାରୀ, ମାଛ ଭଜା, ଡାଲମା, ଆଉ କ'ଣ କରିଥିଲେ?
ଶାଗ ଭଜା।
ଶାଗ ଭଜା, ବିନ୍ସ ଆଳୁ ଭଜା, ଆଉ ସବୁ ଖାଇକିରି ପଳେଇ ଆସିଛନ୍ତି ୟାଙ୍କେ ଆମ ପାଇଁ।
ବିନ୍ସ ଆଳୁ ଭଜା।
ମଞ୍ଜା।
ମଞ୍ଜା ମୁଗ ଭଜା। ସିଏ ଗୋଟେ ବଢ଼ିଆ
ମଞ୍ଜା ମୁଗ ତରକାରୀ ମୋର ସେଇଟା ଟ୍ରାଡିସନାଲ ଖାଇବା, ଜାଣିଥିବେ ବହୁତ ଜଣ। ତ ସେ ସବୁ ଖାଇକିରି ପଳେଇ ଆସିଛନ୍ତି। ଆଉ ଆଜି ମାନେ କାଲି ରାତିରେ ଆମ ପାଇଁ ଅଣ୍ଡା ବାହାରୁ ଆଣି ଦେଇଥିଲେ। ବାହାରୁ ସବୁ ଜିନିଷ କାଲି ରାତିରେ ବି ଅଣ୍ଡା ଅଣା ହେଇଯାଇଥିଲା। ଆଉ ବାହାରୁ ସବୁ ଭାଇ ରାତିରେ ଖାଇଲାନି, ତ ବାହାରୁ କାଲି ନନଭେଜ ଆମ ଭାଇ ଭଉଣୀ ପାଇଁ ସବୁ ଆସିଥିଲା। ତ ଏବେ ଆଜି ଆଉ କିଛି ନାହିଁ, ଆଜି ଖାଲି ଶୁଖୁଆ, କାହିଁକିନା ଶୁଖୁଆଟାକୁ ପୁରା ଶେଷ କରିବାର ଅଛି। କାହିଁକିନା ତ ଦେଖିପାରୁଥିବେ, ଯେଉଁଟାକି ଆଳୁ ଆମର ସିଝି ସାରିଲାଣି। ତ ଅଳ୍ପ ଟିକେ, ମାନେ ଟିକେ କ୍ରଞ୍ଚି ଅଛି, ତ ସିଝିଯିବ ସେ ଅଟୋମେଟିକ୍। ଏବେ ପକେଇବା ଆମେ ଆମ୍ବୁଲ। ଆପଣ ପକେଇ ପାରିବେ, ଟମାଟୋ ବି ୟୁଜ୍ କରିପାରିବେ, ଟମାଟୋ ଆମ୍ବୁଲ ମିକ୍ସ କରିକି ଆପଣ ୟୁଜ୍ କରିପାରିବେ, ବଟ୍ ମୁଁ ଆମ୍ବୁଲ ଖାଲି ଆମ୍ବୁଲରେ ଇଏ ହେଉଛି। ତ ତିନିଟା ଆମ୍ବୁଲ ମୁଁ ପକେଇ ନେଲି। ତ ଲୁଣି ଶୁଖୁଆ ଯେହେତୁ, ତ ଟିକେ ଖଟା ନହେଲେ ଭଲ ଲାଗିବନି, ତ ଆମ୍ବୁଲ ପକେଇ ନେବି। ମୁଁ ଏପଟେ ରୋଷେଇ କରିବା ଦେଖି ବାବାଙ୍କୁ ସେପଟ ବାସ୍ନା ପଳେଇବନି, କାହିଁକିନା ସେଭିଂ ହେଉଛନ୍ତି ସେ ବାରିପଟ ତ ବଗିଚାରେ, ତ ସେଠୁ ମାନେ ତାଙ୍କୁ ବାସ୍ନା ପଳେଇବନି। ଆଉ ସିଏ ବାସ୍ନା ଯାଉଛି କି ବାବା? ଆସିଲାଣି, ଆସିଲାଣି, ବାସ୍ନା ପଳେଇଲାଣି ବାବାଙ୍କ ପାଖକୁ। ତ ଆସିଲାଣି, ଆସିଲାଣି, ସେଇଠି ଖାଇଦିଅ। ପୁରା ଫୁଟି ସାରିଲାଣି, ମାନେ ଆମ୍ବୁଲ ସିଝି ସାରିଲାଣି। ଶୁଖୁଆ ଯାହା ପକେଇଦେବା। ଆଉ ତ ଦେଖନ୍ତୁ, ଶୁଖୁଆ ଗୁଡ଼ା ପୁରା ସାଇଜ୍ ସାଇଜ୍ ହେଇଛି।
ଗୋଲୁ ଫୋନ୍ କରିଥିଲେ ତ ତାଙ୍କର ଶୁଖୁଆରେ ପୁରା ମନ ରହିଯାଇଛି। ଶୁଖୁଆ ବେଶୀ ପସନ୍ଦ ତାଙ୍କୁ ନା, ତ ଶୁଖୁଆରେ ମନ ରହିଯାଇଛି। କହିଲେ ଭାଉଜଙ୍କଠୁ ମୋ ନାଁ କହିକି ଆଣିଲ, ଇଆଡ଼େ ବସିକିରି ତମେ ଖାଉଛ ଶୁଖୁଆ। ଲୁଣ ପକେଇବେନି, ଲୁଣ ଟେଷ୍ଟ କରିକି ପକେଇବେ, କାହିଁକିନା ଏଇଟା ଲୁଣି ଶୁଖୁଆ ତ ଲୁଣ ପଡ଼ିବନି। ମୋ ମତରେ କମ୍ ପଡ଼ିଲେ ବି ଚଳିବ। ଲୁଣ ଟେଷ୍ଟ କରିକି ପକାଇବା ନା। ଏଠି ଦେଖନ୍ତୁ, ପୁରା ଶୁଖୁଆ ତରକାରୀର କଲର୍ କେମିତି ଦେଖାଯାଉଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିବ। ତ ଆଜି ତ ଖାଇବା ପୁରା ଜମିଲା। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମୋର ଫେଭରାଇଟ୍ ଚାନ୍ଦି ଶୁଖୁଆ। ତ ଚାନ୍ଦି ଶୁଖୁଆର ପୁରା ପୁରା ଫେଡ଼ା ଫେଡ଼ା ହେଇକି ଶୁଖୁଆ ଅଛି। ଆଳୁ ଗୁଡ଼ା ତ ଶୁଖୁଆର ସବୁଠୁ ଖାସିୟତ ହେଉଛି କ'ଣ କହିଲେ, ସେଥିରେ ଥିବା ଆଳୁ ଗୁଡ଼ା ଟେଷ୍ଟ ଲାଗିବ। ତ ଆଳୁ ଗୁଡ଼ାକ କଲର୍ ବି ଦେଖନ୍ତୁ, ପୁରା ୟମି ହେଇଛି, ପୁରା ଏକ୍ଜାକ୍ଟ ମାଛ ତରକାରୀ ଭଳିଆ ହେଇଛି। ଆଉ ଏଇଠି ଶୁଖୁଆ ଭଜା ବି ରହିଯାଇଛି।
କନ୍ୟା କନ୍ୟା, ମୋ କନ୍ୟା କନ୍ୟା କନ୍ୟା, I love you କରିଦିଅ ଟିକେ ଗୁଡୁ। I love you.
Love you କରିଦିଅ ବାବା, ଲଭ୍ you. ଖାଇଦେଲା।
I love you. ଆଉଥରେ, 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 ଆଉଥରେ।
ତ ଏବେ ରୋଷେଇ ସରିଗଲା ଆଉ ପୁଅକୁ ଧରିକି ମୁଁ ଆସିଛି। ବାବା ଏପଟ ସେଭିଂ ହେଉଛନ୍ତି, ଘରେ ହିଁ ସେଭିଂ ହେଇଯାଆନ୍ତି ସିଏ, ବାହାରକୁ ଏତେ ଯାଆନ୍ତିନି, କେବେ କେମିତି ଯାଆନ୍ତି। ଏବେ କରୋନା ଫରୋନା, ସେଥିପାଇଁ ସେଭିଂ ହେଇଯାଉଛନ୍ତି ବାବା। ହେଇଗଲାଣି 2:30, ତାଙ୍କୁ 2 ଘଣ୍ଟା ଲାଗିଲାଣି ସେଭିଂ ହେବାକୁ। ଓ ବାବା, ମୋ ପିଲାର କାଶ ହେଉଛି, ପୁଅର ବେଶୀ ଜୋର କାଶ ହେଉଛି। ଆଜି ତାକୁ ତୁଳସୀ ଆଉ ମହୁ ଦେଇଛି, କାଶ ହେଉଛି, ସେଥିପାଇଁ ସେ କାନ୍ଦୁଛି। ଏତେ ଜୋର କଫ ହେଇଗଲାଣି କ'ଣ କେଜାଣି, ପୁରା ଜୋରରେ ତା ଛାତି ପେନ୍ ହେଲା ଭଳିଆ କାନ୍ଦୁଛି ଏମିତି। ଅଜାକୁ ଦେଖିକି ହସ। ବାବା ସେଭିଂ ହେଉଛନ୍ତି ନା, ତାଙ୍କୁ ଦେଖିକି ହସ। ଅଜାଙ୍କୁ ଦେଖିଲେ ବାଇଆ ହେଇଯାଉଛି, ବାଇଆ ବାଇଆ ବାଇଆ। ସୋ ଦେଖିଲେ ତ ଆଜିର ରେସିପି କେମିତି କ'ଣ, ସିଏ ଅଜା ସହିତ ବିଜି ପୁରା। ଆଜିର ରେସିପି କେମିତି କ'ଣ କଲି, ମାନେ ଯେଉଁଟାକି ଶୁଖୁଆ ବେସର, ଆପଣମାନେ ସେଇଟା ଘରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଧନ ପାଇଁ, ମୋ ଧନର ସ୍ମାଇଲ୍ ପାଇଁ। ପୁଅର ଡ୍ରେସ୍ ସବୁ ବାବା ହିଁ ସଫା କରିଦେଉଛନ୍ତି, ମୁଁ ସଫା କରୁନି। ପୁଅର ସବୁ ଜିନିଷପତ୍ର ସବୁ ସଫାସଫି। ତ 2:30 ହେଲାଣି, ନ ଖାଇକି ଏଇଠି ସଫା କରିବା କହିଲେ ତ ପୁଅର ଡ୍ରେସ୍ ସଫା କରି ତାପରେ ଗାଧେଇକି ଖାଇବି। ମୁଁ କହିଲି ନାଇଁ, ଖାଇସାର ତାପରେ କ'ଣ କରିବ, କାହିଁକିନା ଶୁଖୁଆ ତରକାରୀ ଗରମ ଗରମ ହେଇଛି। ବାବାଙ୍କର ଏପଟେ ଲାଳ ଗଡ଼ି ସାରିଲାଣି ଶୁଖୁଆ ତରକାରୀ। ତ ଶୁଖୁଆ ତରକାରୀ, ଶୁଖୁଆ ଭଜା ହେଇଛି। ତ ମୁଁ ବି ଭୋକ ଲାଗିଲାଣି ଜୋରରେ, ଖାଇ ନେଉଛି ଯାଇକି। ତ ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।